ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study and Art with Dipti. ଆଜି ମୁଁ ଆପଣମାନଙ୍କ ପାଇଁ ଟିଚର୍ସ ଡେ ସ୍ପେଶିଆଲ ଭାଷଣ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ pencil drawing, painting, motivational story, podcast, educational topic ଉପରେ କିଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁରୁ ଦିବସ ଭାଷଣ ବା ଟିଚର୍ସ ଡେ ସ୍ପିଚ୍। ସମ୍ମାନନୀୟ ସଭାପତି ମହୋଦୟ, ମୋର ଚିରନମସ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ସହପାଠିନୀଗଣ, ଆଜି ଗୁରୁ ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ଶବ୍ଦର ଅର୍ଥ ହେଲା, ଗୁ କହିଲେ ଅନ୍ଧକାର, ରୁ କହିଲେ ଅନ୍ଧକାରର ନିରୋଧକ ଜ୍ୟୋତି। ଅର୍ଥାତ୍ ଯେ ଶିଷ୍ୟର ଅନ୍ତରରୁ ଅନ୍ଧକାରକୁ ଦୂରେଇ ଶିଷ୍ୟର ଅନ୍ତରରେ ଜ୍ଞାନ ଭାବର ଆଲୋକ ଜଳାଇ ମାର୍ଗ ପ୍ରଦର୍ଶନ କରନ୍ତି, ସେ ହିଁ ଗୁରୁ ପଦବାଚ୍ୟ। ଏହି ପୁଣ୍ୟଭୂମି ଭାରତବର୍ଷରେ ଗୁରୁଙ୍କ ମହତ୍ତ୍ୱ ଅସୀମ। ଗୁରୁ ବିନା ଶିକ୍ଷା ଅସମ୍ପୂର୍ଣ୍ଣ ବୋଲି ଆମ ଶାସ୍ତ୍ର କହେ। ପୂର୍ବକାଳରେ ଗୁରୁ ପରମ୍ପରାରେ ବିଦ୍ୟା ଶିକ୍ଷା ବ୍ୟତୀତ ନୈତିକତା ଓ ଚରିତ୍ର ଗଠନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ଗୁରୁକୁଳ ପରମ୍ପରା ଭାରତବର୍ଷରୁ କ୍ରମେ ଲୋପ ପାଇଯାଇଥିଲେ ମଧ୍ୟ ଏହି ଦିବସ ଗୁରୁଙ୍କ ମହତ୍ତ୍ୱକୁ ସୂଚାଇଥାଏ। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ସୁନାମଧନ୍ୟ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିବସ ସେପ୍ଟେମ୍ବର ମାସ 5 ତାରିଖକୁ ଭାରତରେ ସର୍ବତ୍ର ଗୁରୁ ଦିବସ ରୂପେ ପାଳନ କରାଯାଏ। ପ୍ରତ୍ୟେକ ଛାତ୍ର ପାଇଁ ଏହି ଦିବସ ମହତ୍ତ୍ୱପୂର୍ଣ୍ଣ। ତେଣୁ ଏହି ଦିବସଟି ଗୁରୁଙ୍କ ମହତ୍ତ୍ୱକୁ ସ୍ମରଣ କରିବା ପାଇଁ ଉଦ୍ଦିଷ୍ଟ। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାଡ୍ରାସର ତିରୁଚିନାପଲ୍ଲୀ ଗ୍ରାମରେ ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ ଜ୍ଞାନଯୋଗୀ ତଥା ବିଶିଷ୍ଟ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ସେ ଥିଲେ ଜଣେ ପୁରୋହିତଙ୍କ ପୁଅ। ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ଗୁରୁ ନୁହନ୍ତି, ଗୁରୁଣାମ ଗୁରୁ, ଅର୍ଥାତ୍ ଗୁରୁମାନଙ୍କର ଗୁରୁ। ଦରିଦ୍ର ପୁରୋହିତ ବାପା ତାଙ୍କୁ ପାଠ ପଢ଼ାଇ ପାରିନଥିଲେ। ମାତ୍ର ନିଜର ପ୍ରତିଭା, ଅଦମ୍ୟ ଚେଷ୍ଟା, ପ୍ରଚଣ୍ଡ ମେଧାଶକ୍ତି ଯୋଗୁଁ ସେ ବିଏ ପରୀକ୍ଷାରେ ଟପ୍ପର ହେଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପିଲାଦିନେ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ାଇବାରେ ରାହା ଦେଲେ। ଏଥିପାଇଁ ତାଙ୍କର ଦୃଢ଼ ମନୋବଳ ଓ ସାଧନା ହିଁ ଦାୟୀ। ନିଜର ଶିକ୍ଷାଗତ ଯୋଗ୍ୟତା ହାସଲ ପରେ ସେ ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜରେ ଅଧ୍ୟାପନା କଲେ। ରାଧାକ୍ରିଷ୍ଣ ଡକ୍ଟରେଟ୍ ଲାଭ କରି ମହୀଶୂର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ହେଲେ। ଛାତ୍ରମାନଙ୍କ ସହ ସେ ଆତ୍ମୀୟଙ୍କ ଭଳି ମିଶି ଯାଉଥିଲେ। ସେ ବନାରସ ବିଶ୍ୱବିଦ୍ୟାଳୟର କୁଳପତି ହେଲେ, ଯେଉଁ ବିଶ୍ୱବିଦ୍ୟାଳୟକୁ ମଦନ ମୋହନ ମାଲବ୍ୟ ପ୍ରତିଷ୍ଠା କରିଥିଲେ। ସେ ମଧ୍ୟ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଦର୍ଶନ ଅଧ୍ୟାପକ ରୂପେ କାର୍ଯ୍ୟ କରିଥିଲେ। 1949ରେ ତାଙ୍କୁ ରୁଷିଆର ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ଦିଆଯାଇଥିଲା। ସେ ମଧ୍ୟ 1952ରୁ 1962 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ରୂପେ କାର୍ଯ୍ୟ କରିଥିଲେ। 1962 ମସିହା ମେ ମାସରେ ତାଙ୍କୁ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରୂପେ ନିଯୁକ୍ତି ମିଳିଥିଲା। ରାଧାକ୍ରିଷ୍ଣ ଆମେରିକାରେ ହିନ୍ଦୁ ଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ଭାରତୀୟ ସଂସ୍କୃତିକୁ ପ୍ରସାର କରିବାରେ ତାଙ୍କର ଉଦ୍ୟମ ଅବ୍ୟାହତ ରହିଥିଲା। ଗୀତା, ବେଦ, ବେଦାନ୍ତର ପ୍ରଧାନ ଆଚାର୍ଯ୍ୟ ଥିଲେ ରାଧାକୃଷ୍ଣ। ସବୁ ଧର୍ମକୁ ସେ ସମ୍ମାନ ଓ ସବୁ ଜାତିକୁ ସେ ସ୍ନେହ କରୁଥିଲେ। ତାଙ୍କର ଏହି ଗୁଣରେ ପ୍ରଭାବିତ ହୋଇ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ କେନେଡି ନିଜ ବିମାନଟିକୁ ରାଧାକୃଷ୍ଣଙ୍କୁ ବ୍ୟବହାର ଲାଗି ପ୍ରଦାନ କରିଥିଲେ। ଜଣେ ଶିକ୍ଷକ ଭାବେ ସେ ନିଜର କର୍ମମୟ ଜୀବନ ଆରମ୍ଭ କରି ନିଜସ୍ୱ ଜ୍ଞାନ, ସାଧନା, ଅଧ୍ୟବସାୟ ଓ କର୍ତ୍ତବ୍ୟନିଷ୍ଠା ବଳରେ ଭାରତର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହୋଇପାରିଥିଲେ। ସେ ଜଣେ ଗୁରୁ ହୋଇଥିବାରୁ ଗୁରୁଙ୍କ ଦାୟିତ୍ୱ, ମର୍ଯ୍ୟାଦା, ମହତ୍ତ୍ୱ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ଥିଲେ। ଦେଶର ଅଗଣିତ ଶିଶୁମାନଙ୍କୁ ଶିକ୍ଷାଦାନ କରି ଜଣେ ସୁନାଗରିକ କରିବାରେ ଗୁରୁମାନଙ୍କର କର୍ତ୍ତବ୍ୟ ରହିଥାଏ। ପୁଣ୍ୟଭୂମି ଭାରତବର୍ଷରେ ଗୁରୁଙ୍କ ମହତ୍ତ୍ୱ ଅସୀମ। ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରା ନିଜସ୍ୱ ବିଭବ ଅଟେ। ଗୁରୁ ଶିଷ୍ୟକୁ ଅନ୍ଧକାରରୁ ଦୂରେଇ ନେଇ ଜ୍ଞାନାଲୋକ ପ୍ରଦାନ କରନ୍ତି। ଗୁରୁଙ୍କ ଆଶୀର୍ବାଦରେ ଅସମ୍ଭବ ସମ୍ଭବ ହୋଇଥାଏ। ଏଣୁ ଗୁରୁ ହିଁ ସମସ୍ତଙ୍କର ଆଦରର ପାତ୍ର। ଏହି ମର୍ମରେ ସର୍ବପଲ୍ଲୀ ରାଧାକୃଷ୍ଣ ବିଶ୍ୱର ସର୍ବଶ୍ରେଷ୍ଠ ସଦ୍ଗୁରୁ ଅଟନ୍ତି। ଭାରତୀୟମାନେ ତାଙ୍କର ଜୟନ୍ତୀ ପାଳନ କରିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେଲେ। ମାତ୍ର ରାଧାକୃଷ୍ଣ ନିଜର ଜନ୍ମଦିନ ଉତ୍ସବ ପାଇଁ ଅଭିପ୍ରେତ ସମସ୍ତ ସମ୍ମାନକୁ ଏ ଦେଶର ଗୁରୁମାନଙ୍କୁ ଅର୍ପଣ କରିବା ପାଇଁ ଦେଶବାସୀଙ୍କୁ ପରାମର୍ଶ ଦେଲେ। ସେହିଦିନଠାରୁ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଶା କରୁଛି ସ୍ପିଚ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହା ଆପଣମାନଙ୍କୁ ସ୍ପିଚ୍ କମ୍ପିଟିସନରେ ହେଲ୍ପ କରିବ ଏବଂ ଏହା ଶିକ୍ଷକମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ଅଟେ। ମୋ ଚ୍ୟାନେଲରେ ଏହିପରି ଅନେକ ସ୍ପିଚ୍ ଏବଂ ମୋଟିଭେସନାଲ୍ ଷ୍ଟୋରି ଆଉ ମଧ୍ୟ ଓଡ଼ିଆ ପୋଡ଼କାଷ୍ଟ ଉପଲବ୍ଧ ଅଛି। ଆପଣମାନେ ଚାହିଁଲେ ଚ୍ୟାନେଲକୁ ଭିଜିଟ୍ କରି ସେଗୁଡ଼ିକୁ ଚେକ୍ କରିପାରିବେ। ଆପଣମାନଙ୍କୁ ଚ୍ୟାନେଲରେ ସାବିତ୍ରୀବାଇ ଫୁଲେଙ୍କ କାହାଣୀ ମିଳିଯିବ, ଯିଏ ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ ଥିଲେ। ତାଙ୍କ ପାଇଁ ଆଜି ସ୍କୁଲରେ ଆମକୁ ଶିକ୍ଷୟିତ୍ରୀ ପଢ଼ାଇ ପାରୁଛନ୍ତି। ଆନା ଫ୍ରାଙ୍କଙ୍କ କାହାଣୀ, ହାଇପେସିଆଙ୍କ ଷ୍ଟୋରି, ଏହିପରି ଆପଣମାନଙ୍କୁ ଅନେକ କାହାଣୀ ମିଳିଯିବ। ଏଗେନ୍ thanks for watching, ସ୍ପିଚ୍ଟିକୁ କମ୍ପ୍ଲିଟ୍ ଭାବରେ ଦେଖିଥିବା ପାଇଁ। ଆଉ ମଧ୍ୟ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ stay continue with Study and Art with Dipti.